ଜୟ ହିନ୍ଦ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମର ଇଂଲିଶ ବହିରେ ଥିବା ଡିଟେଲ ଟେକ୍ସଟର All Things Bright and Beautiful। ଆଜି ଆମେ ଏଇ ଟପିକଟିକୁ ପଢ଼ିବା, ଜାଣିବା ଏଥିରେ କ'ଣ ଅଛି। ତେବେ ଚାଲ ଆଜିର ଟପିକକୁ ଆରମ୍ଭ କରିବା। ଆମେ ପ୍ରଥମେ ଏଇ ଯେଉଁ ତାର ଟପିକର ଟାଇଟେଲଟିର ଅର୍ଥ କ'ଣ ବୁଝିନେବା। ଅଲ୍ ମାନେ କ'ଣ? ସମସ୍ତ। ଥିଙ୍ଗସ୍ ମାନେ କ'ଣ? ଜିନିଷ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ଏବଂ ବ୍ୟୁଟିଫୁଲ୍ ମାନେ ସୁନ୍ଦର। ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। କେଉଁଠି ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ହେଲା, ସେ ବିଷୟରେ ଲେଖିଛନ୍ତି ପଏଟ୍ C.F. Alexander. କ'ଣ ଲେଖିଛନ୍ତି ତଳେ ଆମେ ଦେଖିନେବା। ଚାଲ ସେଗୁଡ଼ିକ ଦେଖିବା। ଦେଖ, we see and enjoy many things around us, such as beautiful sunrise and sunsets. ସେ କହିଲେ ଯେ ଆମେ ଅନେକ କିଛି ଜିନିଷ ଉପଭୋଗ କରୁଛୁ, ଆମ ଚାରିପାଖରେ ଥିବା ଅନେକ କିଛି ଜିନିଷକୁ ଉପଭୋଗ କରୁଛୁ, ଯେଉଁଗୁଡ଼ିକ କି ସୁନ୍ଦର, ଯେମିତିକା ସନରାଇଜ୍ ଏବଂ ସନସେଟ୍, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। ଆକ୍ଚୁଆଲି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସୁନ୍ଦର ଲାଗେ ନା ନାହିଁ? ତୁମେ ଗୋଟେ ଖୋଲା ପଡ଼ିଆକୁ ଯିବ, ଏମିତିଆ ଟାଉନ୍ ଭିତରେ ରହିକି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର କିଛି ମଜା ନେଇପାରିବନି। ତୁମେ ଗୋଟେ ଖୋଲା ପଡ଼ିଆ ଭିତରକୁ ଯିବ କିମ୍ବା ସମୁଦ୍ର କୂଳକୁ ଯଦି କେବେ ଯାଇଥିବ, ଦେଖିବ ସେଠି ସକାଳ ସକାଳ ଯେଉଁ ସୂର୍ଯ୍ୟୋଦୟ ହୁଏ, କେତେ ସୁନ୍ଦର ଲାଗିବ, କେତେ ସୁନ୍ଦର ପରିବେଶ ଲାଗିବ। ସେମିତିଆ ସନ୍ଧ୍ୟା ସମୟ କେତେ ସୁନ୍ଦର ଲାଗିବ। ଏ ଚିତ୍ର ଦୁଇଟା ଦେଖିଲ, ତୁମକୁ ସୁନ୍ଦର ଲାଗୁଛି ନା ନାହିଁ? ଏ ଚିତ୍ର ଗୁଡ଼ିକ ମୁଁ ନିଜେ କ୍ୟାମେରାରେ, ମୋବାଇଲ କ୍ୟାମେରାରେ କ୍ୟାପଚର୍ କରିଥିଲି। ଦେଖିପାରୁଛ କେତେ ସୁନ୍ଦର ଲାଗୁଛି? ତୁମେମାନେ ବି ଥରେ ଚେଷ୍ଟା କରିବ ସମୁଦ୍ର ଉପକୂଳକୁ ଯାଇ ସକାଳ କିମ୍ବା ସନ୍ଧ୍ୟା ସମୟରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ଉପଭୋଗ କରିବା ପାଇଁ। ତାପରେ ଆଉ କ'ଣ ଅଛି? ସେ କହିଛନ୍ତି ଯେ କେଉଁ କେଉଁ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ଫୁଲ ଗୁଡ଼ିକ। ଗଛ, ଫୁଲ ଏଗୁଡ଼ିକ ଦେଖିବା ପାଇଁ ସୁନ୍ଦର ଲାଗେ ନା ନାହିଁ? ପ୍ରକୃତିର ସବୁ ଜିନିଷ ଆମକୁ ସୁନ୍ଦର ଲାଗେ। ସେମିତି ଆଉ କ'ଣ ଅଛି ନା ରିଭର୍ସ, ମାଉଣ୍ଟେନ୍ସ, ନଦୀ ଏବଂ ପର୍ବତ ଗୁଡ଼ିକ, ବାର୍ଡସ୍, ପକ୍ଷୀ, ଆନିମଲ୍ସ, ପଶୁ, ଏସବୁ ଯେତେ ଜିନିଷ କହିଲେ କବି ଯେ sunrise, sunset, trees, flower, rivers, mountain, birds, animals, ଏସବୁ ଜିନିଷ ଦେଖିବା ପାଇଁ ଆମକୁ ସୁନ୍ଦର ଲାଗେ, ଖୁସି ଲାଗେ ନା ନାହିଁ? We smell the fragrance of flowers and feel the change of seasons. ଆମେ ଶୁଙ୍ଘିଥାଉ, ଫ୍ଲାୱାର୍ସର ସୁଗନ୍ଧକୁ ଶୁଙ୍ଘିଥାଉ। ଏଗୁଡ଼ିକର କଠିନ ଶବ୍ଦର ଅର୍ଥ ଯେତେବେଳେ କହିବି ତୁମେମାନେ ଜାଣିବ। ଏବେ ଖାଲି ତାଙ୍କର ଓଡ଼ିଆ ଅନୁବାଦ ଜାଣିନିଅ। And feel change of seasons, ଏବଂ ଆମେ ଚେଞ୍ଜେସ୍, ଆମେ ଯେଉଁ ସିଜିନ୍ ଗୁଡ଼ିକ, ଋତୁର ପରିବର୍ତ୍ତନକୁ ଅନୁଭବ କରେ। ଆମେ ଋତୁର ପରିବର୍ତ୍ତନକୁ ଅନୁଭବ କରିପାରୁଛେ ନା ନାହିଁ? ଏବେ ଦେଖ, ପ୍ରବଳ ଗରମ ହେଉଛି ନା ନାହିଁ? ତୁମେମାନେ ଯଦି ଭିଡ଼ିଓଟିକୁ ଏପ୍ରିଲ, ମେ ଏଇ ମାସ ଭିତରେ ଦେଖୁଥିବ, ତାହେଲେ ଜାଣିବ ଏଠି କେତେ ଗରମ। ଜୁନ୍ ମାସ ବେଳକୁ ଥଣ୍ଡା ଆସିଯାଇଥାଏ, ମୌସୁମୀ ଆସିଯାଇଥାଏ, ଥଣ୍ଡା ଆସିଯାଇଥାଏ। ତାପରେ ଯେତେବେଳେ ସେପ୍ଟେମ୍ବର, ଅକ୍ଟୋବର ବେଳକୁ, ଅକ୍ଟୋବର ମାସ, ନଭେମ୍ବର ମାସ ବେଳକୁ ଆମର କ'ଣ ହେଇଥାଏ? ଶୀତ ଋତୁ ଆସିଯାଇଥାଏ। ଆମେ ସେତେବେଳେ ଶୀତ ଋତୁକୁ ଅନୁଭବ କରିଥାଇ। ଆମେ ଚେଞ୍ଜ ହେଇଥିବା ସିଜିନ୍କୁ ଅନୁଭବ କରିପାରେ ନା ନାହିଁ? ତାପରେ ଆଉ କ'ଣ ଦେଇଛି? We have eyes to see all these and lips to praise the beauty of creation. ସେ କହିଲେ ଆଉ କ'ଣ ନା we have eyes, ଆମର ଆଖି ଅଛି, ଟୁ ସି ଅଲ୍ these, ଏଗୁଡ଼ିକ ସବୁ ଦେଖିବା ପାଇଁ। କିଏ ଗୁଡ଼ିକ? ଏଇ ସବୁ ଜାତୀୟ ଜିନିଷ କହିକି ଆଇଲେ, ନଦୀ, ହ୍ରଦ, ସୁନ୍ଦର ସୁନ୍ଦର ବାର୍ଡସ୍, ଆନିମାଲ୍ସ, ଏଇ ସବୁ ଜିନିଷ ଗୁଡ଼ିକ ଆମେ କ'ଣ କରିପାରୁଛେ? ଦେଖିବା ପାଇଁ ଆମର ଆଖି ଅଛି ଏବଂ ଲିପ୍ସ ଅଛି, ଓଠ ଅଛି, praise the beauty of creation, ଏଇ ଯେଉଁ ସୁନ୍ଦର ସୃଷ୍ଟିର ଗୁଣଗାନ କରିବା ପାଇଁ, ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। ଏଇ କ୍ରିଏସନ୍ ମାନେ କ'ଣ କହିଲ? ସୃଷ୍ଟି। ଆଉ ଏଇ ଯେଉଁ ପ୍ରାଇଜ୍, ପ୍ରଶଂସା କରିବା, ଗୁଣଗାନ କରିବା। ତାହେଲେ ମାନେ କ'ଣ ହେଲା? ପ୍ରକୃତିର ଗୁଣଗାନ କରିବା ପାଇଁ ଆମର ଓଠ ଅଛି ନା। Have you ever thought who has created such beautiful things for us? ତୁମେ ଭାବି ପାରୁଛ କି? ଥଟ୍ ମାନେ କ'ଣ? ଭାବିବା। ତୁମେମାନେ ଭାବି ପାରୁଛ କି ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛନ୍ତି? ଏଇ ଯେଉଁ ଏତେ ସୁନ୍ଦର ପ୍ରକୃତି, ଫୁଲ, ଫଳ, ଗଛ, ନଦୀ, ପର୍ବତ, ସନସେଟ୍, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛନ୍ତି? କିଏ ଆମ ପାଇଁ ରଖିଗଲେ ଯେଗୁଡ଼ିକ ଆମେ ଉପଭୋଗ କରୁଛୁ? Who has blessed us with the sense of sight, smell and feeling? କିଏ ଆମକୁ ପ୍ରଦାନ କଲେ? ବ୍ଲେସ୍ଡ ଆସ୍ ମାନେ ଏଠି ହେଉଛି ପ୍ରଦାନ କରିବା। କିଏ ଆମକୁ ପ୍ରଦାନ କଲେ ଏଇ ଦେଖିବାର ଇନ୍ଦ୍ରିୟ, ଶୁଙ୍ଘିବାର ଇନ୍ଦ୍ରିୟ, ଏସବୁକୁ କିଏ ଆମକୁ ପ୍ରଦାନ କଲେ? ସେନ୍ସ ମାନେ ହେଉଛି ଇନ୍ଦ୍ରିୟ। ଏଠି ଯେଉଁ ସାଇଟ୍ ଅଛି, ଏ ସାଇଟ୍ ମାନେ ହେଉଛି କ'ଣ ନା ଦେଖିବା, ଦୃଷ୍ଟି ଶକ୍ତି। ବୁଝିହେଲା? Read the poem, know what the poet thinks about these things. ଆମେ ଏଇ ପଏମ୍ଟିକୁ ପଢ଼ିବା, ଏଇ All Things Bright and Beautiful ଏଇ ପଏମ୍ଟିକୁ ପଢ଼ିବା ଏବଂ ଜାଣିବା ଏଥିରେ ପୋଏଟ୍ କ'ଣ କ'ଣ କହିଛନ୍ତି, କବି କ'ଣ କ'ଣ କହିଛନ୍ତି। ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ପ୍ରଥମେ ମୁଁ କହିଦେଉଛି, ତାପରେ ପଏମ୍ ଯେତେବେଳେ ପଢ଼ିବା, ପଏମ୍ର କଠିନ ଶବ୍ଦ କହିବି। ଦେଖ, ଏନ୍ଜୟ। ଏନ୍ଜୟ ମାନେ କ'ଣ? ଉପଭୋଗ କରିବା। ଏରାଉଣ୍ଡ। ଏରାଉଣ୍ଡ ମାନେ ଆମ ଚତୁଃପାର୍ଶ୍ୱରେ, ଆମ ଚାରିପାଖରେ ଯେସବୁ ଜିନିଷ ଥାଏ, ତାକୁ ଆମେ ଏରାଉଣ୍ଡ ଅଫ୍ the things କହିବା। ତାହେଲେ ଏରାଉଣ୍ଡ ମାନେ କ'ଣ ହେଲା? ଚାରିପାଖରେ। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ସନରାଇଜ୍ ମାନେ ସୂର୍ଯ୍ୟୋଦୟ। ସନସେଟ୍ ମାନେ ସୂର୍ଯ୍ୟାସ୍ତ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ ମାନେ ଜାଣିଛ, ଗଛ ଏବଂ ଫୁଲ। ରିଭର୍ସ ମାନେ ନଦୀ। ମାଉଣ୍ଟେନ୍ସ ମାନେ ପର୍ବତ। Birds and animals ମାନେ ପଶୁପକ୍ଷୀ। ଫ୍ରାଗ୍ରେନ୍ସ। ଫ୍ରାଗ୍ରେନ୍ସ ମାନେ ହେଉଛି ସୁଗନ୍ଧ। ଏଇ ଯେଉଁ ସ୍ମେଲ୍ ରହିଗଲା, ସ୍ମେଲ୍ ମାନେ କ'ଣ? ଶୁଙ୍ଘିବା। ଏଥିରୁ ପ୍ରାୟତଃ ପିଲାମାନେ ଜାଣିଥିବ, ଯେଉଁ ପିଲାମାନେ ନ ଜାଣିଥିବ ସେଇଥିପାଇଁ ମୁଁ ଡିଟେଲ୍ସ ଛୋଟ ଛୋଟ କଠିନ ଶବ୍ଦ ହେଲେ ମଧ୍ୟ କହିଦେଉଛି। ଯେଉଁ ପିଲାମାନେ ଜାଣିଥିବେ ସେମାନେ ତ ଭଲ କଥା, ଯେଉଁମାନେ ନ ଜାଣିଥିବେ ସେମାନେ ବି ଜାଣିପାରିବେ ନା ନାହିଁ? ଫ୍ଲାୱାର୍ସ। ଫ୍ଲାୱାର୍ସ ମାନେ ଫୁଲ। ଫିଲ୍, ଏ ଫିଲ୍ ମାନେ କ'ଣ ନା ଅନୁଭବ କରିବା। ବୁଝିହେଲା? ଚେଞ୍ଜ ମାନେ ହେଉଛି କ'ଣ? ପରିବର୍ତ୍ତନ। ସିଜିନ୍ ମାନେ ଋତୁ। ଆଉ ଏଥିରେ ଆଉ କ'ଣ ରହିଲା? ଲିପ୍ସ ମାନେ ଜାଣିଛ, ଓଠ। ପ୍ରେଜ୍ ମାନେ କ'ଣ? ଗୁଣଗାନ କରିବା, ପ୍ରଶଂସା କରିବା। କ୍ରିଏସନ୍ ମାନେ ସୃଷ୍ଟି। ତାପରେ ଆଉ କ'ଣ ଅଛି ଏଠି? ଥଟ୍ ମାନେ କ'ଣ ନା ଭାବିବା। ତାପରେ ବ୍ଲେସ୍ଡ ଆସ୍ ଯେଉଁ ଅଛି ୱାର୍ଡ଼ଟା, ଏ ବ୍ଲେସ୍ଡ ଆସ୍ ମାନେ ହେଉଛି ପ୍ରଦାନ କରିବା। ସେନ୍ସ ମାନେ ହେଉଛି କ'ଣ ନା ଇନ୍ଦ୍ରିୟ। ସାଇଟ୍। ସାଇଟ୍ ମାନେ ହେଉଛି ଦୃଷ୍ଟି। ସ୍ମେଲ୍ ମାନେ କ'ଣ? ଶୁଙ୍ଘିବା। ଆଉ ଫିଲିଂ ମାନେ କ'ଣ? ଅନୁଭବ କରିବା। ଫିଲ୍ ବି ଏଠି ମାନେ କହିଥିଲି କ'ଣ? ଅନୁଭବ କରିବା। ଫିଲିଂ ମାନେ ମଧ୍ୟ ଅନୁଭବ କରିବା ନା। ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ଦେଖିଲ। ଏଇ ଯେଉଁ କଠିନ ଶବ୍ଦ ତୁମେ ଦେଖିଲ, ସରିଗଲା, ହଠାତ୍ କି ଚାଲି ଯାଉଛି ନା, ଟାଇମଟା ପଳେଇ ଯାଉଛି। କମେଣ୍ଟ ସେକ୍ସନରେ ଏଗୁଡ଼ିକର ମାନେ ଦେଇଦେଇଥିବି, ତୁମେମାନେ ସେଇଠୁ ପାଇଯିବ। ବୁଝିହେଲା? ତେବେ ଚାଲ, ଏବେ ପଏମ୍ରେ କ'ଣ ଅଛି ପଢ଼ିବା। ଦେଖ ପିଲା, ପ୍ରଥମେ ମୁଁ ପଏମ୍ ପଢ଼ିଦେବି, ପଏମ୍ଟିକୁ ପଢ଼ିବି, ତୁମେମାନେ ଦେଖ, ତାପରେ କବିତାଟିର ଭାବାର୍ଥ ଜାଣିବା, କବି କାହା କେମିତିଆ ବର୍ଣ୍ଣନା କରିଛନ୍ତି, କ'ଣ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଜାଣିବା। ତେବେ ଚାଲ, ପ୍ରଥମେ ମୁଁ ପଢ଼ୁଛି, ତୁମେମାନେ ଶୁଣ। All things bright and beautiful, all creatures great and small, all things wise and wonderful, the Lord God made them all. Each little flower that opens, each little bird that sings, He made their glowing colors, He made their tiny wings. The purple headed mountain, the river running by, the sunset and the morning, that brightness of the sky, the cold wind in the winter, the pleasant summer sun, the ripe fruit in the garden, He made them every one. The tall trees in the green wood, the meadow where we play, the roses by the water we gather every day. He gave us eyes to see them and lips that we might tell how great is God Almighty, who has made all things well. ପିଲାଏ, ମୁଁ ଏଗୁଡ଼ିକ ପଢ଼ିଲି, ତୁମେମାନେ ଶୁଣିଲ। ଏବେ ଏଗୁଡ଼ିକୁ ଆମେ ବର୍ଣ୍ଣନା କରିବା, ତାର ଭାବାର୍ଥ ଜାଣିବା। ଦେଖ, All things bright and beautiful, ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସବୁ ପ୍ରାଣୀ ସମୂହ ମହାନ ଏବଂ ଛୋଟ। ଛୋଟ ହେଲେ ବି ପ୍ରାଣୀ ସମୂହ ଗୁଡ଼ିକ ମହାନ। ଏଇ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏଠି ଦେଖ, ଏ ଯେଉଁ କ୍ରିଏଚର, କ୍ରିଏଚର ମାନେ କ'ଣ? କ୍ରିଏଚର ମାନେ ହେଉଛି ପ୍ରାଣୀ ସମୂହ। ତାପରେ ଦେଖ, All things wise and wonderful. ଏଠି ଯେଉଁ ୱାଇଜ୍ ଅଛି, ଇଏ ୱାଇଜ୍ ମାନେ କ'ଣ ନା ଯଥାର୍ଥ, ମାନେ ଠିକ୍ ଭାବରେ। All things wise and wonderful, ପ୍ରତ୍ୟେକ ଜିନିଷ ଯଥାର୍ଥ ଏବଂ ଚିତ୍ତାକର୍ଷକ, ଚମତ୍କାର। The Lord God made them all, ଭଗବାନ ଏସବୁକୁ ସୃଷ୍ଟି କରିଛନ୍ତି ଆମ ପାଇଁ। ତାହେଲେ ୟାର ମାନେଟା ଟିକେ ଭଲ ଭାବରେ ବୁଝିନେବା ଆଉ ଟିକେ। ଏଇଟା ମୁଁ ସର୍ଟକଟ୍ରେ କହିଦେଲି ନା, ଏଥର ଆଉ ଟିକେ ବିସ୍ତୃତ ଭାବରେ ଜାଣିବା। କବି କହୁଛନ୍ତି ଯେ ପୃଥିବୀରେ ଯେତେ ସବୁ ଉଜ୍ଜଳ ଜିନିଷ, ଯେତେ ସବୁ ସୁନ୍ଦର ଜିନିଷ ଅଛି, ସମସ୍ତ ପ୍ରାଣୀ ସମୂହ ଛୋଟ ହେଲେ ମଧ୍ୟ ସେମାନେ ମହାନ। ଆମେ ଗୋଟେ ଛୋଟ କ୍ରିଏଚର କହିବା, ଜୁଳୁଜୁଳିଆ ପୋକ। ସେ କେତେ ଛୋଟ, କିନ୍ତୁ ସେ ଯେତେବେଳେ ରାତିରେ ମିଜିକ ମିଜିକ ଆଲୁଅ ଦେଇକି ଯାଏ, ଆମକୁ ଖୁସି ଲାଗେ, ଆମକୁ ଭଲ ଲାଗେ ନା ନାହିଁ? ସେମିତି ଆମେ ଆଉ ଗୋଟେ ଛୋଟ ପକ୍ଷୀ କଥା କହିବା, ବାଇ ଚଢ଼େଇ। ବାଇ ଚଢ଼େଇ କେତେ ଛୋଟ ପକ୍ଷୀ ନା, କିନ୍ତୁ ସିଏ ଯେତେବେଳେ ଆମକୁ ଦେଖାଯାଏ, ଆମେ ଯେତେବେଳେ ତାକୁ ଦେଖୁ, କେତେ ଭଲ ଲାଗେ ନା ନାହିଁ ଆମକୁ? କଙ୍କି ଛୋଟ କ୍ରିଏଚରଟା, ଗୋଟେ ଛୋଟ ଜୀବ ନା ନାହିଁ? ତାକୁ ଆମେ ଯେତେବେଳେ ଦେଖୁ, ଆମକୁ ଖୁସି ଲାଗେ ନା ନାହିଁ? ତେଣୁ କବି ଏଠି କହୁଛନ୍ତି ଯେ ଛୋଟ ହେଲେ ମଧ୍ୟ ସେଗୁଡ଼ିକ ମହାନ। ଭଗବାନଙ୍କ ସୃଷ୍ଟିରେ ଛୋଟ ହେଲେ ମଧ୍ୟ ମହାନ ନା ନାହିଁ? ସେ କହୁଛନ୍ତି, ଆଉ କ'ଣ କହୁଛନ୍ତି ନା, "All things wise and wonderful the Lord God made them all." ଆଉ କବି କହୁଛନ୍ତି ଯେ ଯେତେ ସବୁ ପୃଥିବୀରେ ଜିନିଷ ଅଛି, ସେଗୁଡ଼ିକୁ ଯଥାର୍ଥ ଭାବରେ, ଚମତ୍କାର ଭାବରେ ଭଗବାନ ଆମ ପାଇଁ ତିଆରି କରିଛନ୍ତି। ଏଇ ଯେଉଁ ୱାଇଜ୍, ଏଠି ୱାଇଜ୍ ମାନେ ଜ୍ଞାନୀ ନୁହେଁ, ଏଠି ହେଉଛି ଯଥାର୍ଥ ଭାବରେ, ଠିକ୍ ଭାବରେ, ବୁଝିଗଲା? ଠିକ୍ ଭାବରେ, ଚମତ୍କାର ଭାବରେ, ଚିତ୍ତାକର୍ଷକ ଭାବରେ ଭଗବାନ ଆମ ପାଇଁ ତିଆରି କରିଛନ୍ତି। ବୁଝିଗଲା? ତାପରେ ନେକ୍ସଟ ଦେଖିବା। ଦେଖ ପିଲା, ତାପରେ ତା ପ୍ରଶ୍ନ ଯେଟା ହେଉଛି ଏଇଟା ଦେଖିବା। Each little flower that opens, each little bird that sings, He made their glowing colours, He made their tiny wings. Each little flower that opens, ସେ ଏଇଠି କହୁଛନ୍ତି ଯେ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହୋଇଛନ୍ତି। ଏଇଠି ଯେଉଁ ଓପନ୍ସ, ଏ ଓପନ୍ସ ମାନେ କ'ଣ ନା ପ୍ରସ୍ଫୁଟିତ, ମାନେ ଫୁଲ ଫୁଟିବା, ତାକୁ କୁହାଯାଉଛି ଏଠି ଓପନ୍ସ। ଫ୍ଲାୱାର୍ସ ଓପନ୍ ମାନେ କ'ଣ ହେବ? ଆଉ ଫ୍ଲାୱାର ଖୋଲିବ ମାନେ କ'ଣ? ଗୋଟେ ଫୁଲର କଢ଼ିଟେ ସେ ଫୁଟିବ, ସେଇଟାକୁ କ'ଣ କୁହାଯିବ? ଫ୍ଲାୱାର୍ସ ଓପନ୍ ମାନେ ପ୍ରସ୍ଫୁଟିତ ହେବା। ସେ କହୁଛନ୍ତି ଛୋଟ ଫୁଲଟି ପ୍ରସ୍ଫୁଟିତ ହେଇଛି। Each little bird that sings, ଛୋଟ ଛୋଟ ପକ୍ଷୀମାନେ ଗୀତ ଗାଉଛନ୍ତି। ଏଠି ଯେଉଁ ସିଙ୍ଗସ୍, ପକ୍ଷୀର ଗୀତ ଗାଇବା ମାନେ କ'ଣ? ପକ୍ଷୀ ଯେଉଁ କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ କରନ୍ତି ନା, ଏଇ ଶୁଣ, କିଚିରି ମିଚିରି ଲାଗୁଛି। ଏଇ ଯେଉଁ ଶବ୍ଦଟା ଶୁଣିବା ପାଇଁ ଆମକୁ ଖୁସି ଲାଗୁଛି ନା ନାହିଁ? ଏଇ ଯେଉଁ ପକ୍ଷୀର ରାବଟାକୁ ଏଠି ସିଙ୍ଗସ୍ କୁହାଯାଇଛି, ପକ୍ଷୀ ଗୀତ ଗାଇବା। He made their glowing colours, ଏମାନଙ୍କୁ ବହୁତ ସୁନ୍ଦର କଲର୍ ଦେଇଛନ୍ତି, ଉଜ୍ଜଳ କଲର୍ ଦେଇଛନ୍ତି, ରଙ୍ଗ ଦେଇଛନ୍ତି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କରିକି ଉଜ୍ଜଳ କରିଦେଇଛନ୍ତି ଭଗବାନ। He made their tiny wings, ସେମାନଙ୍କର ସେ ଛୋଟ ଡେଣା ମଧ୍ୟ ଦେଇଛନ୍ତି। ତାହେଲେ ଏଠି ବୁଝିଲ କ'ଣ? ଦେଖ, ଏତିକି ଆମେ ଜାଣିନେଲେ ତାର ସେଣ୍ଟେନ୍ସ ଅନୁଯାୟୀ। ଏଥିରେ ଦେଖ, କଠିନ ଶବ୍ଦ କ'ଣ ଅଛି ଆଉ? ସିଙ୍ଗସ୍ ମାନେ ଏଠି ପକ୍ଷୀର ରାବ, ବୁଝିପାରିଲ? ଆଉ ଏଠି ଯେଉଁ ଗ୍ଲୋଇଂ, ଗ୍ଲୋଇଂ ମାନେ କ'ଣ? ଉଜ୍ଜଳ। ଟିନି ମାନେ ହେଉଛି ଛୋଟ, ଆଉ ୱିଙ୍ଗସ୍ ମାନେ ହେଉଛି କ'ଣ? ଡେଣା। ଛୋଟ ଛୋଟ ପକ୍ଷୀର ଛୋଟ ଛୋଟ ଡେଣା ହେବ ନା, ସେ କଥା ଏଠି କହୁଛନ୍ତି। ଦେଖ, ୟାର ସମ୍ପୂର୍ଣ୍ଣ ଭାବାର୍ଥ ଏଇ ଷ୍ଟାଞ୍ଜାର। ପ୍ରତ୍ୟେକ ଫୁଲ ପ୍ରସ୍ଫୁଟିତ ହେଉଛି। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଛୋଟ ଛୋଟ ଫୁଲ ହେଲେ ମଧ୍ୟ ସେମାନେ ପ୍ରସ୍ଫୁଟିତ ହେଉଛନ୍ତି, ସେମାନଙ୍କର ସୁଗନ୍ଧ ସମସ୍ତଙ୍କୁ ଦେଉଛନ୍ତି ନା। ଏବଂ ସେ ଆଉ କ'ଣ କହୁଛନ୍ତି କବି ଏଠାରେ? କବି କହୁଛନ୍ତି ଯେ ପ୍ରତ୍ୟେକ ପକ୍ଷୀ ଗୁଡ଼ିକ, ଛୋଟ ଛୋଟ ପକ୍ଷୀ ଗୁଡ଼ିକ କିଚିରି ମିଚିରି ଶବ୍ଦ କରି ଗୀତ ଗାଉଛନ୍ତି ଏବଂ ସେମାନଙ୍କ ଦେହରେ ଭଗବାନ ଉଜ୍ଜଳତାର ରଙ୍ଗ ଭରି ଦେଇଛନ୍ତି। ପକ୍ଷୀ ଗୁଡ଼ିକ ଦେଖିବ, କେତେ ରଙ୍ଗ ବେରଙ୍ଗର ଯେଉଁ ପକ୍ଷୀ ଅଛି ନା, ଏବଂ ରଙ୍ଗ ବେରଙ୍ଗର ଯେଉଁ ଫୁଲ ଅଛି, ତାକୁ ହିଁ କୁହାଯାଇଛି ଏଠି ଗ୍ଲୋଇଂ କଲର୍ସ, ମାନେ ରଙ୍ଗ ବେରଙ୍ଗର ଗଢ଼ି ଦେଇଛନ୍ତି ଆମ ପାଇଁ ଏବଂ ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ଦେଇଛନ୍ତି ସେମାନେ ଉଡ଼ିବା ପାଇଁ। ତାହେଲେ ଭଗବାନ କେତେ ମହାନ, ଏଇ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଦେଖ ପିଲାମାନେ, ଯଦି ନ ବୁଝିପାରୁଛ, ଆଉ ଥରେ ଦେଖିନେବ ଭିଡ଼ିଓକୁ ବ୍ୟାକ୍ କରିକି। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଜ ଦେଖିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଗକୁ ମୁଁ ସମ୍ପୂର୍ଣ୍ଣ ଇଂଲିଶ ବହିର ଗୋଟି ଗୋଟିକା ଟପିକ୍ ନେଇ ଆସିବି, ତା ସହିତ ଇଂଲିଶ ଗ୍ରାମାର ଯେଉଁ ନେଇ ଆସିବି। ତୁମମାନଙ୍କର ପାଇଁ ଅଲରେଡ଼ି ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟରଟା ଅପଲୋଡ଼ ମୁଁ କରିଦେଇଛି। ଲିଙ୍କ କମେଣ୍ଟ ସେକ୍ସନରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଇଠୁ ଦେଖିନେବ। ଦେଖ ତାପରେଟା, The purple headed mountain, the river running by, the sunset and the morning that brightens up the sky. ଦେଖ, ଏଇ ଷ୍ଟାଞ୍ଜାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଦେଖ, ୱାର୍ଡ଼ ଏଇ ଯେଉଁ ଅଛି ପର୍ପଲ୍, ଏ ପର୍ପଲ୍ ମାନେ କ'ଣ? ବାଇଗଣୀ ରଙ୍ଗ। ଏଇ ଯେଉଁ ରଙ୍ଗଟା ଦେଖୁଛ ନା, ଏଟାକୁ କ'ଣ କୁହାଯିବ? ବାଇଗଣୀ ରଙ୍ଗ। ଏବଂ ଏଠି ଯେଉଁ କହିଛନ୍ତି କ'ଣ ନା ହେଡେଡ୍ ମାଉଣ୍ଟେନ୍, ହେଡ୍, ଏଇ ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ୟାର ମାନେ କ'ଣ ନା ବାଇଗଣୀ ରଙ୍ଗର ପର୍ବତ ଶିଖର। ହେଡେଡ୍ ମାନେ କ'ଣ? ମାଉଣ୍ଟେନ୍ର ହେଡେଡ୍ କ'ଣ ହେବ? ମାଉଣ୍ଟେନ୍ର ହେଡ୍ କେଟା ହେବ? ତାର ଶିଖରଟା ସମ୍ପୂର୍ଣ୍ଣ ଉପରଟା ନା। ତାହେଲେ ସେ ଯେଉଁ କହିଛନ୍ତି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଏହାର ଅର୍ଥ କ'ଣ ନା ବାଇଗଣୀ ରଙ୍ଗର ମାଉଣ୍ଟେନ୍। ମାଉଣ୍ଟେନ୍ ପାହାଡ଼ଟା କେବେ ବାଇଗଣୀ ରଙ୍ଗର ହୁଏ କି? ଦେଖ, କ'ଣ ପାଇଁ କହିଲେ ଏଠି ଟିକେ ଭଲ ଭାବରେ ଦେଖ। କବି ଯେଉଁ ହେଉଛନ୍ତି, ଯେତେ ସବୁ କବି ଅଛନ୍ତି, ସିଏ ଇଂଲିଶ ପୋଏଟ୍ ହେଇଥାନ୍ତୁ କିମ୍ବା ଓଡ଼ିଆ ପୋଏଟ୍ ହେଇଥାନ୍ତୁ, କବିଙ୍କର ଭାବନା ବହୁତ ସୁନ୍ଦର। ସେ ଅତି ସାଧାରଣ ଜିନିଷରେ ସେ ବହୁତ କିଛି ଦେଖିପାରନ୍ତି, ବୁଝିପାରୁଛ?
ସେଭଳିଆ ସେ ଏଠି ଯେଉଁ କହୁଛନ୍ତି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାନେ ସୂର୍ଯ୍ୟାସ୍ତ ସମୟରେ, ସନ୍ଧ୍ୟା ସମୟରେ ସେତେବେଳେ ଯେଉଁ କଲର୍ଟା ଆସେ, ପାହାଡ଼ ଉପରେ ଯେଉଁ କଲର୍ଟା, ସେଇଟା କେମିତିକା ଦେଖାଯିବ? ଲୋହିତ ଦେଖାଯିବ। ସେ ଯେଉଁ ଲୋହିତ କଲର୍ର ଦେଖାଯିବ, ତାକୁ ହିଁ କବି ଏଠି ବର୍ଣ୍ଣନା କରୁଛନ୍ତି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ବୁଝିହେଲା? ଦେଖ ତାପରେ, ଦ ରିଭର୍ସ ରନିଂ ବାଇ, ନଦୀ ବହି ଯାଉଛି। The sunset and the morning, the brightness of the sky. ସେ ଆଉ କ'ଣ କହୁଛନ୍ତି ଏଠି? ବାଇଗଣୀ ରଙ୍ଗର ପର୍ବତ, ନଦୀ ବହି ଯାଉଛି ଏବଂ ଯେଉଁ ସନସେଟ୍ ଏବଂ ମର୍ଣ୍ଣିଂ, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ। ଏଠି ମର୍ଣ୍ଣିଂ ଖାଲି ଲେଖା ହେଇଛି, ସନରାଇଜ ଲେଖା ହେଇନି, ମର୍ଣ୍ଣିଂ ଲେଖା ହେଇଛି। ଏ ମର୍ଣ୍ଣିଂ ମାନେ ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, the brightness of the sky, ଆକାଶର ଉଜ୍ଜଳତାକୁ ଦେଖାଉଛନ୍ତି। କିଏ ଆକାଶର ଉଜ୍ଜଳତାକୁ କିଏ ଦେଖାଉଛି? ସନସେଟ୍ ଏବଂ ସନରାଇଜ। ଦେଖ, ଏଇ ଯେଉଁ ଷ୍ଟାଞ୍ଜାଟା, ଏଇ ଷ୍ଟାଞ୍ଜାର ସମ୍ପୂର୍ଣ୍ଣ ମାନେ ଜାଣିନେବା। କବି ଏଠାରେ କହୁଛନ୍ତି, ପ୍ରକୃତିର ଆଉ ଗୋଟେ କଥାକୁ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ତୁମମାନେ ଭଲ ଭାବରେ ଦେଖ। ସେ କହୁଛନ୍ତି ଯେ ଯେତେବେଳେ ସୂର୍ଯ୍ୟାସ୍ତ ହେଉଛନ୍ତି, ସେତେବେଳେ ଆକାଶର ପାହାଡ଼ର ଉପରଟା ଲୋହିତ ରଙ୍ଗ ହେଇଯାଉଛି, ମାନେ ବାଇଗଣୀ ରଙ୍ଗ ହେଇଯାଉଛି। ରିଭର, ନଦୀ ବହି ଯାଉଛି। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆକାଶରେ ଉଜ୍ଜଳତା ପ୍ରକାଶ ପାଉଛି। ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ ଆକାଶରେ ଉଜ୍ଜଳତା ପ୍ରକାଶ ପାଏ ନାହିଁ। ଯେତେବେଳେ ସନ୍ଧ୍ୟା ସମୟ ହେଇଯାଏ, ସେତେବେଳେ ମଧ୍ୟ ଏଇ ଯେଉଁ ଲୋହିତ ସମୟ, ଲୋହିତ ରଙ୍ଗର, ବାଇଗଣିଆ ରଙ୍ଗର ହେଇଯାଇଥାଏ, ନାଲି ନାଲି ଦେଖାଯାଉଥିବ ଅଳ୍ପ ଅଳ୍ପ ଆକାଶ। ଏଇ ଚିତ୍ର ଦେଖିପାରୁଛ, କେତେ ସୁନ୍ଦର ଲାଗୁଛି ନା ନାହିଁ? ସେ ସେଇ କଥାକୁ କହୁଛନ୍ତି କବି ଯେ ଯେତେବେଳେ ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ଆକାଶ ଉଜ୍ଜଳତା ପ୍ରକାଶ କରେ ଏବଂ ସନ୍ଧ୍ୟା ସମୟରେ ସେ କହୁଛନ୍ତି ଯେ ନଦୀ ଗୁଡ଼ିକ ବହି ଯାଉଥିବ ନା, ଆକାଶରେ ପାହାଡ଼ ଉପରେ ଲୋହିତ ରଙ୍ଗର ପାହାଡ଼ ହେଇଯାଇଥିବ, କେତେ ସୁନ୍ଦର ଲାଗୁଥିବ। ଏଇ କଥାକୁ କବି ବର୍ଣ୍ଣନା କରିଛନ୍ତି। ପ୍ରକୃତିର ବହୁତ ସୁନ୍ଦର ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି କବି ଏଠି। ତାପରେ ନେକ୍ସଟ ଦେଖ କ'ଣ ଅଛି। The cold wind in the winter, the pleasant summer sun, the ripe fruit in the garden, he made them every one. ଏଠି ଆଉ କ'ଣ କହିଛନ୍ତି ଦେଖ ଟିକେ। କବି ଏଠି ବହୁତ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ଦେଖ, the cold wind in the winter. Winter ମାନେ କ'ଣ? ଶୀତ ଋତୁ। ଋତୁ ଶୀତଟା ସମୟ। ଶୀତ ଋତୁରେ ଥଣ୍ଡା ପବନ, ଦ ପ୍ଲିଜେଣ୍ଟ ସମର ସନ୍, ଗରମ ଋତୁର ସୁଖଦ ସୂର୍ଯ୍ୟ କିରଣ। ତୁମେମାନେ ଭାବୁଥ, ଗରମ ଋତୁରେ ସୁଖଦ କେମିତି ହେବ ସୂର୍ଯ୍ୟ କିରଣଟା? ଏଇ ଯେଉଁ ଗରମ ହେଉଛି, 45 ଡିଗ୍ରୀ, 47 ଡିଗ୍ରୀ, ଆମେ ସବୁ ସିଝି ଯାଉଛୁ। ଏଇଥିରେ କେମିତିଆ କବି କହିଲେ ଯେ ଏଇଟା ସୁଖଦ ସୂର୍ଯ୍ୟ କିରଣ? ଦେଖ, କବି ହେଉଛନ୍ତି କିଏ ଦେଶର? ଇଂଲଣ୍ଡ ଦେଶର କବି। ବୁଝିପାରୁଛ? ଏ ଯେଉଁ CF Alexander କବି, ସିଏ ହେଉଛନ୍ତି ଇଂଲଣ୍ଡ ଦେଶର। ଇଂଲଣ୍ଡଟା ହେଉଛି ୟୁରୋପ। ଦେଖିପାରୁଛ ଚିତ୍ରରେ ଏଇଠି ଦେଖ, ଇଂଲଣ୍ଡଟା କେଉଁଠି? ୟୁରୋପରେ। ୟୁରୋପ ଦେଶରେ ବରଫ ପଡ଼େ। ଶୀତ ଦିନରେ ବହୁତ ଜୋର ବରଫ ପଡ଼େ, ବହୁତ ଥଣ୍ଡା ହୁଏ। ଆମର ଯେମିତି ଏମିତିଆ ଥଣ୍ଡା ହେଉଛି ନା, ଅଳ୍ପ ଅଳ୍ପ 15 ଡିଗ୍ରୀ, 20 ଡିଗ୍ରୀ ସେଲସିୟସ୍ ରହୁଛି, କିମ୍ବା ଆମର ଓଡ଼ିଶାର ଦାରିଙ୍ଗବାଡ଼ିରେ 4 ଡିଗ୍ରୀ, 3 ଡିଗ୍ରୀ, 2 ଡିଗ୍ରୀ ହେଉଛି। ଏଥିରେ ଟିକେ ଟିକେ ଆମେ ବରଫ ଦେଖିବା ପାଇଁ ପାଉଛେ, ମାନେ ଗୋଟେ ଗୋଟେ ବରଫ ଦାନା ଦେଖିବା ପାଇଁ ପାଉଛେ। କିନ୍ତୁ ଏଇ ଯେଉଁ ୟୁରୋପ ଦେଶରେ, କବି ଯେଉଁଠି କହୁଛନ୍ତି ଇଂଲଣ୍ଡ ଦେଶରେ, ସେଠି ପ୍ରବଳ ବରଫପାତ ହୁଏ। ଶୀତ ଦିନରେ କିଛି ଦେଖାଯିବନି, ପ୍ରବଳ ଚାରିଆଡ଼େ ରାସ୍ତାଘାଟ, ଗାଡ଼ି, ମାନେ ଘର ବାହାରେ ସମ୍ପୂର୍ଣ୍ଣ ବରଫ ଆଚ୍ଛାଦିତ ହେଇଯିବ। ଏତେ ଜୋର ବରଫ, ମାନେ ଥଣ୍ଡା ପବନ ହେବ, ତୁମମାନଙ୍କୁ କ'ଣ ଭଲ ଲାଗିବ? ଆମେ କେବେ ବରଫ ଦେଖିନେ ବୋଲି ଆମେ କହୁଛେ ହଁ, ଆମକୁ ଭଲ ଲାଗିବ। କିନ୍ତୁ ଚିନ୍ତା କର, ଯଦି 4 ମାସ, 5 ମାସ ଏମିତିଆ ବରଫ ଭିତରେ ଛାଇକି ରହିବ, ପୁରା ଥଣ୍ଡା, ଦେହ ହାତ କାଲୁଆ ମାରିଯିବ, ତୁମକୁ କ'ଣ ଭଲ ଲାଗିବ? ସେଇ କଥା ଏଠି କବି କହୁଛନ୍ତି ଯେ ଶୀତ ଋତୁରେ ଥଣ୍ଡା ପବନ ଏବଂ ପ୍ଲିଜେଣ୍ଟ ସମର ସନ୍, ଏବଂ ସମରର ମାନେ ଗ୍ରୀଷ୍ମ ଋତୁର ସୁଖଦ ସୂର୍ଯ୍ୟ କିରଣ। ସେଠି ଯେଉଁ ଗ୍ରୀଷ୍ମ ଋତୁ ହୁଏ ନା, ଆମର ଯେମିତି ଏମିତି 45 ଡିଗ୍ରୀ, 50 ଡିଗ୍ରୀ ହେଉଛି ନା, ୟୁରୋପରେ କେବେ ଏମିତିଆ 45 ଡିଗ୍ରୀ, 50 ଡିଗ୍ରୀ କେବେ ହୁଏନି। ସେଠି ଗ୍ରୀଷ୍ମ ଋତୁରେ ମାନେ ହାଲକା ସୂର୍ଯ୍ୟ କିରଣ ଲାଗେ ତାଙ୍କୁ, ଅଳ୍ପ ଅଳ୍ପ ଗରମ ଲାଗେ, ଭଲ ଲାଗେ। ଆମର ଯେମିତିଆ ଶୀତ ଦିନର ସକାଳ ସୂର୍ଯ୍ୟ କିରଣ ଆମକୁ ଭଲ ଲାଗେ ନା ନାହିଁ? ଆମେ ସୂର୍ଯ୍ୟ କିରଣ ପୁଇବାକୁ ବାହାରେ ଛିଡ଼ା ହଉ, ଖୋଲା ଜାଗାରେ ଛିଡ଼ା ହେଇଥାଉ ନା ନାହିଁ? ସେଠି ସେତେବେଳେ ଯେମିତି ଆମକୁ ଖୁସି ଲାଗେ ସୂର୍ଯ୍ୟକିରଣକୁ ଦେଖିଲେ, ୟୁରୋପ ଦେଶ ଗୁଡ଼ିକରେ, ଯେମିତିକା ଇଂଲଣ୍ଡ ଗୋଟେ ୟୁରୋପ ଦେଶର ନା, ସେଠି କ'ଣ ହୁଏ? ଗ୍ରୀଷ୍ମ ଋତୁରେ ତାଙ୍କୁ ସୂର୍ଯ୍ୟକିରଣ ଠିକ୍ ସେଇଭଳି ଲାଗେ। କିଭଳି? ଆମକୁ ଯେମିତିଆ ଶୀତ ଦିନର ସକାଳ ଯେମିତି ଆମକୁ ସୂର୍ଯ୍ୟକିରଣ ଭଲ ଲାଗେ, ସମର ସିଜନରେ ଇଂଲଣ୍ଡରେ ସେଇଭଳି ଥାଏ। ସେଇଥିପାଇଁ ଏଠି କବି କହୁଛନ୍ତି ଯେ ସମରର ଯେଉଁ ସୂର୍ଯ୍ୟକିରଣ, ତାହା ଆମକୁ ପ୍ଲିଜାଣ୍ଟ ଦେଇଥାଏ। ବୁଝି ହେଉଛି? ବୁଝି ହେଉଛି? ଏଇଟା ଯେଉଁ ଏତେ କଥା କହିଲି ନା, ଏତେ କଥା ବଖାଣିଲି, ତୁମମାନଙ୍କୁ ବିରକ୍ତ ଯଦି ଲାଗୁଥିବ, ତାହେଲେ ଜାଣିଥାଅ ଏଥିରେ ଗୋଟେ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ଲେଖିବା ପାଇଁ ପଡ଼ିବ। ଦେଖ ତାପରେ, the ripe fruit in the garden, he made them every one. ବଗିଚାରେ ସୁନ୍ଦର ପାଚିଲା ଫଳ ସୃଷ୍ଟି କରିଛନ୍ତି, ଏଗୁଡ଼ିକ ଆମ ସମସ୍ତଙ୍କ ପାଇଁ। ଦେଖ, ଏହାର ସମ୍ପୂର୍ଣ୍ଣ ଓଡ଼ିଆ ଭାବାର୍ଥ ମୁଁ କହିଦେଉଛି। କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଶୀତ ଦିନରେ ଯେଉଁ ଥଣ୍ଡା ପବନ ଏବଂ ଗ୍ରୀଷ୍ମ ଦିନର ସୁଖଦ ସୂର୍ଯ୍ୟ କିରଣ, ତା ସହିତ ବଗିଚାରେ ମିଠା ମିଠା ଫଳ ଗୁଡ଼ିକର, ପାଚିଲା ମିଠା ମିଠା ଫଳ ଗୁଡ଼ିକ, ଇଏ ସବୁ ଗୁଡ଼ିକ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଭଗବାନ ତିଆରି କରିଛନ୍ତି। କବି କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ତୁମେମାନେ ଜାଣିପାରୁଛ। ତାପରେ ଦେଖ, the tall trees in the green wood, the meadow where we play, the rushes by the water we gather every day. ଦେଖ, ଏଠି କ'ଣ କହିଲେ କବି, ଏହାକୁ ନେଇକି ଆମେ ଜାଣିବା ଭଲ ଭାବରେ। The tall trees in the green wood, ଲମ୍ବା ଲମ୍ବା ଗଛ ଗୁଡ଼ିକ ଜଙ୍ଗଲରେ, ଜଙ୍ଗଲର ଲମ୍ବା ଲମ୍ବା ଗଛ ଗୁଡ଼ିକ। ଆଚ୍ଛା, ତୁମମାନଙ୍କୁ ତ ଏଠି ଜଙ୍ଗଲ କାହିଁ? ଏଠି ଫରେଷ୍ଟ ତ କେଉଁଠି ଲେଖା ହେଇନି, ମୁଁ ଜଙ୍ଗଲ କେମିତିଆ କହିଲି? ଦେଖ, ଏଇ ଯେଉଁ ଗ୍ରୀନ୍ ଉଡ୍, ୟା ମାନେ କ'ଣ? ଜଙ୍ଗଲ। ବୁଝିପାରୁଛ? ନୀଳ ରଙ୍ଗର କାଠ ନୁହେଁ ଏଠି, ନୀଳ ରଙ୍ଗର କାଠ ନୁହେଁ। ଗ୍ରୀନ୍ ଉଡ୍, ତୁମେ ଭାବିବ ନୀଳ କାଠ, ନାଇଁ, ଗ୍ରୀନ୍ ଉଡ୍ ମାନେ ହେଉଛି ଜଙ୍ଗଲ, ସବୁଜ ରଙ୍ଗର ଜଙ୍ଗଲ। ଏଠି କହୁଛନ୍ତି ସବୁଜ ରଙ୍ଗର ଯେଉଁ ଜଙ୍ଗଲରେ ଲମ୍ବା ଲମ୍ବା ଗଛ ଗୁଡ଼ିକ ଏବଂ ଯେଉଁଠି ମିଡ ତିଆରି କରିଛନ୍ତି, ଭଗବାନ ଆମ ପାଇଁ ମିଡ ତିଆରି କରିଛନ୍ତି। ମିଡ ମାନେ ଘାସ ପଡ଼ିଆ। ଆମକୁ ଖେଳିବା ପାଇଁ ଭଗବାନ ଘାସ ପଡ଼ିଆ ତିଆରି କରିଛନ୍ତି। ରସେସ୍ ବାଇ ଦ ୱାଟର, ଏର ଯେଉଁ ରସେସ୍ ମାନେ କ'ଣ ନା ନଦୀ ପାଖରେ, ନାଳ ପାଖରେ ଯେଉଁ ଗଛ ଗୁଡ଼ିକ ହେଇଥାଏ ନା, ନଳ ଗଛ ଗୁଡ଼ିକ, ମାନେ ସନ୍ତସନ୍ତିଆ ଜାଗାରେ ହେଇଥାଏ, ନାଳ, ନଦୀ ନାଳ ପାଖରେ ଯେ ଗଛ ଗୁଡ଼ାକ ହେଇଥାଏ। ଏଇ ଦେଖିପାରୁଛ ଏଇ ଚିତ୍ର ଗୁଡ଼ାକ ସବୁ, ଏଇଭଳିଆ ଗଛ ଗୁଡ଼ାକୁ ରସେସ୍ କୁହାହୁଏ। ସେ କହୁଛନ୍ତି ଯେ ଆମ ପାଇଁ ଭଗବାନ କ'ଣ କ'ଣ ତିଆରି କରିଛନ୍ତି? ଜଙ୍ଗଲରେ ଲମ୍ବା ଲମ୍ବା ଗଛ, ଆମକୁ ଖେଳିବା ପାଇଁ ଭଗବାନ ମିଡ ତିଆରି କରିଛନ୍ତି ଏବଂ ଗଛ ଗୁଡ଼ିକ, ଏଇ ଯେଉଁ ରସେସ୍ ଗୁଡ଼ିକ, ପାଣିରେ ଗଛ ଗୁଡ଼ିକ, ରସେସ୍ ଗୁଡ଼ିକ ତିଆରି କରିଛନ୍ତି, ନଳ ଗଛ ଗୁଡ଼ିକ ତିଆରି କରିଛନ୍ତି। ଏ ସବୁକୁ ଆମେ ଉପଭୋଗ କରିଥାଉ। ଆମକୁ ଜଙ୍ଗଲକୁ ଗଲେ ଖୁସି ଲାଗିବ। ତୁମେମାନେ କେବେ ଜଙ୍ଗଲକୁ ଯାଇଛ? ଯଦି କେବେ ଜଙ୍ଗଲକୁ ଯାଇଥିବ, ତାହେଲେ କେତେ ଖୁସି ଲାଗିବ ଦେଖିବ। ଏଇଠି ଦେଖ, ଏଇ ଯେଉଁ ଝାଉଁ ଜଙ୍ଗଲ, ସମୁଦ୍ର ପାଖରେ ଝାଉଁ ଜଙ୍ଗଲ କେତେ ସୁନ୍ଦର ଲାଗେ, ବହୁତ ଥଣ୍ଡା ପବନ ଲାଗେ। ତୁମେମାନେ କେବେ ଯଦି ସମୁଦ୍ର ପାଖକୁ ଯିବ, ତାହେଲେ ଝାଉଁ ଜଙ୍ଗଲରେ ଟିକେ ବୁଲିବ, ଦେଖିବ କେତେ ଭଲ ଲାଗିବ। ତାପରେ ଦେଖ, କବି ଆଉ କ'ଣ କହୁଛନ୍ତି ଲାଷ୍ଟ ଷ୍ଟାଞ୍ଜାରେ। He gave us eyes to see them and lips that we might tell how great is God Almighty who has made all things well. ଦେଖ, ଆଉ ଏଠି ଲାଷ୍ଟରେ କ'ଣ କହିଲେ କବି? He gave us as eyes to see them. ଏଇଗୁଡ଼ିକ ସବୁ ଦେଖିବା ପାଇଁ, ଏଗୁଡ଼ିକ କେଗୁଡ଼ିକ? ପ୍ରକୃତିରେ ଏଇ ଯେଉଁ ସୁନ୍ଦର ଜିନିଷ ଗୁଡ଼ିକ, ଯେଉଁଗୁଡ଼ିକ ମୁଁ ବର୍ଣ୍ଣନା କରି କରି ଆସିଲି, ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ, ଘାସ ପଡ଼ିଆ, ଜଙ୍ଗଲର ଲମ୍ବା ଲମ୍ବା ଗଛ, ଛୋଟ ଛୋଟ ଚଢ଼େଇ, ଏଇ ଯେତେ ସବୁ ଜିନିଷ ଆମେ ପ୍ରକୃତିରେ ଦେଖୁଛେ ନା, ଏଇ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ଏବଂ ଏଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ, ଏଗୁଡ଼ିକ ମାନେ ପ୍ରକୃତିର ଏଇ ସୁନ୍ଦର କଥାକୁ, ସୁନ୍ଦର ଜିନିଷ ଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି। କେତେ ମହାନ, ହାଉ ଗ୍ରେଟ୍, କେତେ ମହାନ ଭଗବାନ। ଅଲମାଇଟି ମାନେ କ'ଣ? ଅଲମାଇଟି ମାନେ ହେଉଛି କ'ଣ ନା ସର୍ବଶକ୍ତିମାନ। ବୁଝିପାରୁଛ? ଅଲମାଇଟି ମାନେ ହେଉଛି ସର୍ବଶକ୍ତିମାନ। କବି ଏଠି କହୁଛନ୍ତି ସର୍ବଶକ୍ତିମାନ ଭଗବାନ କେତେ ମହାନ, ଏସବୁକୁ ଆମକୁ ଦେଖିବା ପାଇଁ, କହିବା ପାଇଁ ଆମକୁ ଆଖି ଦେଇଛନ୍ତି, ଓଠ ଦେଇଛନ୍ତି। Who has made all things well. ସେ ପ୍ରତ୍ୟେକ ଜିନିଷକୁ ସୁନ୍ଦର ଭାବରେ, ସଠିକ ଭାବରେ ଆମ ପାଇଁ ଗଢ଼ି ଦେଇଛନ୍ତି। ବୁଝିପାରୁଛ? ତାହେଲେ କବିତାରେ ତୁମେ କ'ଣ ଜାଣିଲ କହିଲ? ଏଇ କବିତାରେ ଯେଉଁ କବି ସି.ଏଫ୍. ଆଲେକ୍ଜାଣ୍ଡାର ଜଣେ ପ୍ରକୃତି ପ୍ରେମୀ କବି ଏବଂ ସେ ପ୍ରକୃତିକୁ ବହୁତ ସୁନ୍ଦର ଭାବରେ ଏଇ କବିତାରେ ବର୍ଣ୍ଣନା କଲେ। ବୁଝିହେଲା ପିଲାମାନେ? ତୁମମାନଙ୍କୁ କବିତାରେ ଯଦି ଭଲ ଲାଗିଲା, ମୋର ବୁଝେଇବା ଶୈଳୀ ଯଦି ତୁମକୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତୁମ ସାଙ୍ଗମାନେ ମଧ୍ୟ ଜାଣିପାରିବେ, ବୁଝିପାରିବେ। ତେବେ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।